ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖୋଲାଣ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅସହାୟ ବୃଦ୍ଧା ଅପେକ୍ଷା କରିଛନ୍ତି, କେବେ ନିଜ ପରିବାର ବର୍ଗ କିମ୍ବା ଗାଁ ଲୋକେ ଆସିବେ ଆଉ ତାଙ୍କୁ ମେଡିକାଲରୁ ଘରକୁ ନେବେ। ହେଲେ ମେଡିକାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କ ଦେଖାଶୁଣା କରିବାକୁ କେହି ଆସୁନାହାନ୍ତି, କାରଣ ତାଙ୍କୁ କରୋନା ହୋଇଥିବା ସନ୍ଦେହ କରି କେହି ପାଖ ମାଡ଼ୁନାହାନ୍ତି। କିଛିଦିନ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧା ଜଣକ ଅସୁସ୍ଥ ହେବାରୁ ଗାଁ ଲୋକଙ୍କଠାରୁ ଫୋନ୍ ପାଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଙ୍କୁ ଆମ୍ବୁଲାନ୍ସରେ ଅଣାଯାଇ ଚିକିତ୍ସା କରାଯାଉଛି। ହେଲେ ବୃଦ୍ଧା ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ସତ୍ତ୍ୱେ ତାଙ୍କ ପାଖ ସମ୍ପର୍କୀୟ ମାଡ଼ୁନାହାନ୍ତି। ହେଲେ ସ୍ଥାନୀୟ କିଛି ଲୋକେ ସହାୟତାର ହାତ ବଢ଼ାଇଛନ୍ତି।
ଗାଁରେ କାଞ୍ଜି ପଠେଇଦେଲେ?
କରୋନା ହେଇଛେ ବୋଇଲେ ରେ ବୁଆ।
ହଁ।
ଅନ୍ୟ ସମୟ ଦେଲେ ଏଇ ଫୋନ୍ କରିଛେଁ, ନି ଆସ ଗଲା କାଲକେ ନି ବୋଲଛେ।
ଏଟାକେ ଆଜ୍ଞା କରୋନା ନେଗେଟିଭ୍ ହେଇଛେ, ତାଙ୍କର ଘର କରୋନା ପଜିଟିଭ୍ ଥିଲା ବୋଲିକରି ତାକେ ଗାଁ ବାଲେ ବାହାର କରିଦେଇଛନ୍। ଏଟାକେ ଖୋଲାନରେ ହସ୍ପିଟାଲ ଆସିକି ରହିଲେ ଏନେ କିଛି SSG ମା ମାନେ ସେମାନଙ୍କୁ ଖାଇବାର୍ ଲାଗି ଦଉଛନ୍, କିନ୍ତୁ ଏଇଟା ଭଲ୍ ନାଇଁ ସେନେ। ଯଦି ପଜିଟିଭ୍ ବାହାରିଲେ ବି ତାଙ୍କର ଘରେ ସେମାନଙ୍କୁ ନେଇକରି ଯତ୍ନା ଯତ୍ନି କରିକରି ରଖବାର୍ କଥା।
ଖୋଲାଣ ହସ୍ପିଟାଲରେ ଭର୍ତ୍ତି ହୋଇ ପରିବାର ବର୍ଗଙ୍କୁ ଓ ଗ୍ରାମବାସୀଙ୍କୁ ଅପେକ୍ଷା କରିଥିବା ବୃଦ୍ଧା ଜଣକ ଟିଟଲାଗଡ଼ ବ୍ଲକ କାନିଜୁରି ଗାଁର କ୍ଷୀର ସାହୁ। କ୍ଷୀର ସାହୁଙ୍କର ଦୁଇ ଝିଅ ଓ ଜ୍ୱାଇଁ ଅଛନ୍ତି। ହେଲେ ବୃଦ୍ଧାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର କେହି ଯତ୍ନ ନେଉନଥିବା ଜଣାପଡ଼ିଛି। ଏପଟେ ଡାକ୍ତର କହିଛନ୍ତି, ବୃଦ୍ଧାଙ୍କର କରୋନା ନେଗେଟିଭ୍ ରିପୋର୍ଟ ଆସିଛି।
ତ ହସ୍ପିଟାଲରେ ଯେତେବେଳେ ଦେଖାଲାକେ ନେଗେଟିଭ୍ ବାହାରିଲା, ତ ତାଙ୍କର ପରିବାର ବାଲେ ବି କିଏ ନେଇ ଆସିଲେ କି ତାଙ୍କର ଗାଁ ବାଲେ ବି କିଏ ସପୋର୍ଟ ନେଇ କଲେ। ତ ସେଥିର୍ଲାଗି ଆମେ ମଦର ଟେରେସା ମା ଗାୟତ୍ରୀ ବାଲେ ସ୍ୱୟଂ ସହାୟକ ଯେନ୍ ଗୋଷ୍ଠୀ ଅଛି ଆମର, ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯେନ୍ମାନକେ କରୋନା ହେବା କିମ୍ବା ଆମ ଖୋଲାନ ଗ୍ରାମ ଅଞ୍ଚଳର 10 କିଲୋମିଟର ଭିତରେ ଯେନ୍ ଥିବେ, ମାନେ ନିରୀହ ଲୋକ, ଆମେ ସାହାଯ୍ୟ କରବାର୍ ଲାଗି ଆଗେଇଛୁ।
ତ ଆଡ଼ମିସନ୍ କରିସାରିଲା ପରେ ଦେଖିଲୁ ତା କିଛି ଡିଜିଜ୍ ନାହିଁ, ଫିଭର କିଛି ନାହିଁ, କିନ୍ତୁ ୱିକନେସ୍ ଜଣାପଡ଼ୁଥିଲା। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଅଛି ଆଉ RTPCR ପାଇଁ ଆମେ ଦେଇଛୁ। ଫୋନ୍ରେ କହୁଛନ୍ତି ଗାଁ ଲୋକ, କିନ୍ତୁ ଆମ ପାଖକୁ ଆସୁନାହାନ୍ତି କେହି।
ତେବେ ଏହି ଘଟଣା ନେଇ ବୃଦ୍ଧାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ମିଳିପାରିନି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।